ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଜପତି ନଗରସ୍ଥିତ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ଶୁକ୍ରବାର ସନ୍ଧ୍ୟାରେ ମହାନଗର ବିଜେଡି ତରଫରୁ ଡିଜିଟାଲ ଡ୍ରାଇଭ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ମହାନଗର ବିଜେଡି ପକ୍ଷରୁ ପ୍ରତି ୱାର୍ଡର IT coordinator ଏବଂ ୱାର୍ଡ ସଭାପତି ତଥା ବିଜୁ ଜନତା ଦଳର ବିଭିନ୍ନ ସ୍ଥାନରୁ ଆସିଥିବା ଯୁବକ ଏବଂ ଯୁବତୀମାନେ ଏହି ଡିଜିଟାଲ ଡ୍ରାଇଭ୍ରେ ନିଜର ନିଜର ପରିଚୟ ପଞ୍ଜୀକରଣ କରାଇଥିଲେ। ଏହି ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜୁ ଯୁବ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା।
ସଭାପତି ତଥା ପୂର୍ବତନ ବିଧାୟକ ଏବଂ ଓଡ଼ିଶା ନିର୍ମାଣ କୋଠାବାଡ଼ି ଶ୍ରମିକ ସଂଗଠନର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ ଅଛନ୍ତି। ଆମ ଗହଣରେ ଶ୍ରୀ ସାବତ ମହୋଦୟ, ବରିଷ୍ଠ ନେତା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ ମହୋଦୟା, ଜୀବନ କୋଅର୍ଡିନେଟର ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ମହୋଦୟ ଅଛନ୍ତି।
ଉଦ୍ଦେଶ୍ୟ ହେଲା, ଆମେ ଯେମିତି ନିର୍ବାଚନରେ ଆଗରେ ରହିଛେ, ଆଜି ଆପଣ ଦେଖିଲେ ଗୋଟେ ଉପନିର୍ବାଚନ ହେଲା, ଆମେ ଜିତିଲେ। ଆମେ ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳ ଅନ୍ୟ ରାଜନୈତିକ ଦଳ ଅପେକ୍ଷା ଆଗରେ ଥିବ ଏବଂ ସେ ଆଗରେ ରହିବା ପାଇଁ ଡିଜିଟାଲ ଡ୍ରାଇଭ୍ ହେଉଛି ଗୋଟେ ପ୍ରଧାନ ପ୍ରମୁଖ। ଯଦି କିଛି ବୁଝିବାର ଅସୁବିଧା ହେଉଛି, ଇନିସିଆଲି 2-4 ଦିନ, 8 ଦିନ ଟିକେ ଅବାଗିଆ ଲାଗିବ ଟିକେ, କିନ୍ତୁ ସମସ୍ତେ ଯିଏ ମୋବାଇଲ ବ୍ୟବହାର କରୁଛି ସେ ଡିଜିଟାଲ ଆର୍ମିର ମେମ୍ବର ହେଇପାରିବ।
ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଭଗବାନ ଗନ୍ତାୟତ, ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ରାଜ୍ୟ ସମ୍ପାଦକ ଟି ଗୋପୀ, ପୂର୍ବତନ ବିଧାୟକ ଶିବ ସାହାଣୀ, ଆସ୍କା ଜୋନ୍ ସଭାପତି ନଚିକେତା ସ୍ୱାଇଁ ମଞ୍ଚାସୀନ ରହିବା ସହିତ ସମସ୍ତ ୱାର୍ଡର ସଭାପତି ଏବଂ IT କୋଅର୍ଡିନେଟରମାନେ ଯୋଗଦାନ କରିଥିଲେ। ଏହି ଡିଜିଟାଲ ଡ୍ରାଇଭ୍ରେ ସମସ୍ତ ବ୍ୟକ୍ତି ମେମ୍ବରସିପ୍ ହୋଇପାରିବେ। ମହାନଗର ବିଜେଡି ସଭାପତି ବିଜୟ ସାମଲ, ବନମାଳୀ ସେଠୀ, ମଦନ ଦଳେଇ, ଭାଗ୍ୟଶ୍ରୀ ମହାରଣା, ନେତାଜୀ ପାତ୍ର, ତୁମ୍ବନାଥ ପଣ୍ଡା, ସୋନାଲି ଗନ୍ତାୟତ, ପୂର୍ବତନ କର୍ପୋରେଟର ଅନିଲ ନାୟକ, ଆର୍ ମୁରଲୀ ମୋହନ, ବି ଶ୍ରୀନିବାସ, ମୁକୁନ୍ଦ ଗୌଡ଼, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ତାପସ ସାହୁ, ତେଜସ୍ୱାମୀ, ଶୋଭନ ନାୟକ, ଆଦିତ୍ୟ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ସୁଧାକର ସ୍ୱାମୀ, ରବୀନ୍ଦ୍ର ସାହୁ, ପ୍ରଭାସ ସାହୁ, ଦୁର୍ଗା ପଣ୍ଡା, କୈଳାସ ବିଷୋଇ, ଉଦୟ ବେହେରା, ସସ୍ମିତା ସାହୁ, ଲକ୍ଷ୍ମୀପ୍ରିୟା ପାଢ଼ୀ ସମେତ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡର କୋଅର୍ଡିନେଟର ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷ ଭାବେ ଯୁବକ ଛାତ୍ରମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଡିଜିଟାଲ ଡ୍ରାଇଭ୍ରେ ସମ୍ପୃକ୍ତ ରହିବେ। କାରଣ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖ କାର୍ଯ୍ୟକ୍ରମ କରୁଛନ୍ତି, ସେଗୁଡ଼ିକ କେମିତି କିଭଳି ଲୋକଙ୍କ ପାଖକୁ ଅଧିକା ପହଞ୍ଚିବ ଏବଂ କର୍ମୀମାନେ ମଧ୍ୟ କେମିତି ସଚେତନ ହେବେ ଏବଂ କର୍ମୀ ଜାଣିଲେ ସେମାନେ ଲୋକଙ୍କୁ ବୁଝେଇବେ ଏବଂ ଏସବୁ ଯୋଜନା ବିଷୟରେ ଏବଂ ବିଭିନ୍ନ ପ୍ରକାର ଯାହା ଅସୁବିଧା ବି ରହିଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିବା ପାଇଁ ଏ ତ ଡିଜିଟାଲ ଡ୍ରାଇଭ୍ର ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ 500 ଯୁବକଙ୍କୁ ଡିଜିଟାଲ ଡ୍ରାଇଭ୍ରେ ସମ୍ପୃକ୍ତ କରିବା ପାଇଁ କୁହାଯାଇଛି ଏବଂ ଆମେ ସେଥିପାଇଁ ନିଷ୍ପତ୍ତି କରିଛୁ ଯେ ଯୁବ ସଭାପତି ଏଠି ଆଜି କହିଛନ୍ତି ଯେ ଆମର 40 ଗୋଟି ୱାର୍ଡ଼ ଏବଂ ପ୍ରତ୍ୟେକ ୱାର୍ଡ଼ରୁ 20 ଜଣ ଲେଖାଏଁ ହେଲେ 600 ଜଣଙ୍କୁ ଏ ଡିଜିଟାଲ ଡ୍ରାଇଭ୍ରେ ସମ୍ପୃକ୍ତ କରାଯିବ। ଆପଣ ସେ କଥା ଯୁବ ସଭାପତିଙ୍କୁ ପଚାରିଲେ ସେ ବିସ୍ତୃତ ଭାବେ ଆପଣଙ୍କୁ। ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ସାରା ଓଡ଼ିଶା ଭଳି ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇଟା ହେଇଛି।
କରିପାରିବେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜର ଗୁଗଲ ଓପନ୍ କରନ୍ତୁ। ସମସ୍ତେ ନିଜ ନିଜର ଗୁଗଲ ଟିକେ ଓପନ୍ କଲେ ମୁଁ କହିଦେବି, ଆପଣମାନେ ଜାଣିଦେବେ। ସ୍ପେସିଆଲି ଆମର IT sector ପିଲାମାନେ ଜାଣିଦେଲେ ସେମାନେ ନିଜ ନିଜ ୱାର୍ଡ଼ରେ ସେମାନଙ୍କର କର୍ମୀମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ସ୍ପେସ୍ ମାରିକିରି ଓଡ଼ିଶା ମାରନ୍ତୁ, ଟାଇପ୍ କରନ୍ତୁ। ହେଲା, ବିଜେଡି ସ୍ପେସ୍ ଦେବେ ଟିକେ, ଓଡ଼ିଶା ବୋଲି ଟାଇପ୍ କରିବେ। ତାପରେ ଆପଣଙ୍କର ଫାଷ୍ଟ ଲିଙ୍କ ଆସିବ ବିଜୁ ଜନତା ଦଳ ଓଡ଼ିଶା ପଲିଟିକାଲ ଗ୍ରୁପ। ଫାଷ୍ଟ ଅପସନଟା ଆସୁଛି, ସେଇଟାକୁ କ୍ଲିକ୍ କରନ୍ତୁ। ହଁ, ଆସିଲା ନା ସମସ୍ତଙ୍କର? ସେଇଟା କ୍ଲିକ୍ କଲେ ଆପଣଙ୍କର ଆସିଲା about the party। About the party, IT ଭାଇମାନେ ଟିକେ ବୁଝ, ଦେଖନ୍ତୁ ଠିକ୍ ସେ। କ୍ଲିକ୍ କରିବେ।
ତାପରେ
ଦିଅନ୍ତୁ।
ଡିଜିଟାଲ ଡ୍ରାଇଭ୍ ହେଉଛି ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଡିଜିଟାଲ କରିବା ପାଇଁ।
ହେଲା। ସେକେଣ୍ଡ ଅପସନ୍ ଆସୁଛି ଫାଦର୍ସ ନେମ୍।
ତମେ ଜାଣନ୍ତୁ ଟିକେ। ଏଠି ଆଉ ଜଲ୍ଦି ପଳେଇ ଆସ।
ଫୁଲ୍ ନେମ୍ରେ ନିଜ ନିଜ ନାମ ଲେଖିବେ। ସେକେଣ୍ଡ
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ସଭାପତି।
ଆଜି ଯେଉଁ ଡିଜିଟାଲ ଡ୍ରାଇଭ୍ ସେବାକୁ ସେଇଟା ଆରମ୍ଭ କରାଯାଇଛି ସମଗ୍ର ଓଡ଼ିଶାରେ ଆଉ ବ୍ରହ୍ମପୁରରେ ମଧ୍ୟ ଆରମ୍ଭ କରାଗଲା, ଆ ଦ୍ୱାରା ଲୋକମାନଙ୍କୁ କ'ଣ ଫାଇଦା ହେବ? ଏ ଭିତରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଆକୁ କେମିତି ବ୍ୟବହାର କରିପାରିବେ ଆଉ କେଉଁ କେଉଁ ଭାଷାରେ ବ୍ୟବହାର କରିପାରିବେ?
ବର୍ତ୍ତମାନ ଡିଜିଟାଲ ଯୁଗର ଆରମ୍ଭ ହେଉଛି। ଡିଜିଟାଲ ମାଧ୍ୟମରେ ସମସ୍ତଙ୍କର ଅସୁବିଧା ମଧ୍ୟ ପୂରଣ ହେବାକୁ ଯାଉଛି। ମ୍ୟୁନିସିପାଲିଟି ବର୍ତ୍ତମାନ ଆପ୍ ଗୁଡ଼େ ବହୁତ ବାହାର କଲାଣି। ପ୍ରୋବ୍ଲେମ୍ ସେ ଆପ୍ରେ ଗ୍ରହଣ କରାହେଉଛି ଏବଂ ଆପ୍ ମାଧ୍ୟମରେ ବି ସଲ୍ଭ ହେଉଛି, ଯଦ୍ୱାରା ଡିଜିଟାଲ ମାଧ୍ୟମରେ ଆମର ବ୍ରହ୍ମପୁର ସହରର 40ଟା ୱାର୍ଡ଼ର ସବୁ IT coordinator ମାନେ ଅଛନ୍ତି। ସେମାନେ ନିଜ ନିଜ ୱାର୍ଡ଼ରେ, ପ୍ରତି ୱାର୍ଡ଼ରେ ମିନିମମ୍ 20 ଜଣଙ୍କୁ ଡିଜିଟାଲ ଡ୍ରାଇଭ୍ରେ ମେମ୍ବର କରିବା ପାଇଁ, ଯଦ୍ୱାରା କି ଡିଜିଟାଲ ଆର୍ମି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଠନ କରୁଛନ୍ତି। ଲୋକମାନଙ୍କର ସମସ୍ୟା ଏବଂ ସରକାରଙ୍କର ଯେଉଁ ସବୁ ସହାୟତା ଅଛି, ସେଇ ଡିଜିଟାଲ ମାଧ୍ୟମରେ, ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ପାଇଁ ଏହା ସବୁ ପ୍ରସ୍ତୁତ କରାହେଇଛି।
ପ୍ରତିଟି ଜନସାଧାରଣ ଏ ଡିଜିଟାଲ ଆପ୍ ବ୍ୟବହାର ଯୋଜନା ଉପରେ ସିଧାସଳଖ ଜାଣିପାରିବେ ଏବଂ ସେମାନଙ୍କ ସମସ୍ୟା ବି ଆ ଦ୍ୱାରା ଜାଣିପାରିବେ।
ଏଇ ଡିଜିଟାଲ ମାଧ୍ୟମରେ ଆଗାମୀ ଦେଖନ୍ତୁ, ଦିଲ୍ଲୀ ଭଳିଆ ସହରରେ ଡିଜିଟାଲ ଆରମ୍ଭ ହେଲାଣି। ବର୍ତ୍ତମାନ ବ୍ରହ୍ମପୁର ସହର ମଧ୍ୟ ସ୍ମାର୍ଟ ସିଟି ଆଡ଼େ ଗତି କଲାଣି। ତ ଆମର ଏଇ ଯେଉଁ ଜେନେରେସନ୍ ଆରମ୍ଭ ହେଉଛି, ଏମାନଙ୍କୁ ଡିଜିଟାଲ ମୁଖ୍ୟ ଆଡ଼େ ଗତି କରିବା ପାଇଁ ଆମେ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ପ୍ରୟାସ।
ପ୍ରତିଟି ଜନସାଧାରଣ ଏ ଆପ୍କୁ ବ୍ୟବହାର କରିବେ।
ଏଥିରେ ସବୁ ଆମର ଷ୍ଟୁଡେଣ୍ଟ, ୟୁଥ୍ ଏଥିରେ ସାମିଲ ହେବେ ଏବଂ ନିଜ ନିଜ ଅଞ୍ଚଳର ସବୁ ସମସ୍ୟା ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ଏଥିରେ ବି ନିଜକୁ ନିଜେ ପ୍ରସ୍ତୁତ ରଖିବେ। ବିଜେପି ସହିତ ଲଢ଼ିବା ପାଇଁ ଏହା ହେଉଛି ଏକ ଆମର ପ୍ରୟାସ।
ଏଥିରେ ଇଂରାଜୀ ନା ଓଡ଼ିଆ ଶବ୍ଦ?
ଇଂରାଜୀ ଶବ୍ଦ ବର୍ତ୍ତମାନ ଏଥିରେ ଅଛି। ବିଜେଡି ସ୍ପେସ୍ ଓଡ଼ିଶା ଓପେନ୍ କରିକିରି ସେ ଭିତରେ ଯାଇ କ୍ଲିକ୍ କରିକିରି ମେମ୍ବରସିପ୍ ହେଇପାରିବ।
ପାଇଁ ରଣନୀତି, ନିର୍ବାଚନ ରଣନୀତି?
ଏଇଟା ଆମର ପାର୍ଟିର ୟୁଥ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ଡିଜିଟାଲରେ ଆକ୍ଟିଭ କରିବା ପାଇଁ ଏଇଟା କରାହେଇଛି।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ପ୍ରତିଦିନ ବିଭିନ୍ନ ୱାର୍ଡ ପରିଭ୍ରମଣ କରି ଲୋକଙ୍କ ସହ ପ୍ରତ୍ୟକ୍ଷ ଭାବରେ ମିଶି ସମସ୍ୟାମାନ ବୁଝି ସମାଧାନ କରୁଛନ୍ତି। ଅଭିଯୋଗ ପରେ ଆଜି ବ୍ରହ୍ମପୁର ଯୁବ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଓ ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବନ୍ଦାରେ ଓ ନାଗମ କର୍ମଚାରୀମାନେ ମିଳିତ ଭାବରେ ୱାର୍ଡ ନମ୍ବର 8, ୱାର୍ଡ ନମ୍ବର 9, ୱାର୍ଡ number 13, 15, 26, 27 ପରିଭ୍ରମଣ କରି ସାହି ବାସିନ୍ଦାଙ୍କ ସହ ମିଶି ସାହିର ସମସ୍ୟା କଥା ଶୁଣି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ବିଧାୟକଙ୍କ ଓ ପ୍ରଶାସନିକ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
ବିଜୁପୁର ପର୍ଯ୍ୟନ୍ତ ପୋଖରୀ ଡେଭଲପ୍ ହେଲା, ରାସ୍ତା ଡେଭଲପ୍ ହେଲା। ସନ୍ତୋଷ ଇୟର ସାର୍, ଆପଣ ଦେଖିବେ ରୋଡ଼ ସାଇଡ୍ 1.5 ଫୁଟର ସେଭିଦିନ ପାଇପାରୁଛନ୍ତି। ସେଇଠି ହିଁ ତାଙ୍କ ଯିବେ ଘରଟା ଗାଧଉଛନ୍ତି। ଛୋଟ ଖରାବେଳେ ସେଇଠି ଯାଇ ଗାଧଉଛନ୍ତି। ବର୍ଷା କରିବା ପାଇଁ ସେମାନେ ଡିମାଣ୍ଡ କରିବା ପାଇଁ। ଆଉ ଟୋଟାଲ ସାର୍, ଏଇଟା ଲୋକ ଗେଟ୍ ଗୋଟେ ଜବରଦଖଲ କରିକି ଆ ଉପରେ ଆପଣ ଗୋଟେ ସାର୍ ବି ଦେଇଥିଲେ ସାର୍, ଏଇଟା ସର୍ଫେସ୍ କରିକି ରଖିଥିଲେ।
ଆମେ ସଫା କରିକି ଦେବୁ, ବଟ୍ ଲୋକ ଦେଖ ପଲିଥିନ୍ ଜରି ଫରି ସବୁ ପକାଇ ରଖିଛନ୍ତି। ସେଟା ସବୁ ଆମକୁ ଅଟକାଇବାକୁ ପଡ଼ିବ।
ଆଉ ସାର୍, କାହିଁକି ଆମେ ସବୁ ଫେସ୍ ଭ୍ୟାଲୁ ଦେଖି କୋଉଟା ବି ଆମେ ସାର୍ କେବେ 5 ବର୍ଷ ହେଲା ପୋଖରୀ ସଫା ହେଇନି।
ଏବେ ଚାଲିଛି।
ଇୟର ସାର୍, ଆପଣ ଦେଖିବେ ରୋଡ଼ ସାଇଡ୍ 1.5 ଫୁଟର ସାର୍ ଡଷ୍ଟ ସଫା ରହୁଛି। ଖାଲି ଡଷ୍ଟ ଗୁଡ଼ା ଉଠେଇକି ନେଇକି ଆଉ
ଏବେ ସାର୍ ଖରାଦିନ ହେଇଗଲା ସାର୍, ତାକୁ ସାର୍ ମେସିନ୍ ଲଗେଇ ଖୋଳିବା ପାଇଁ ପଡ଼ିବ ସାର୍।
ଡେପ୍ଥ କରିକି।
ଡେପ୍ଥ କରିକି ସାର୍ ପଥର ଫେସିଂ କରିବା ପାଇଁ ପଡ଼ିବ, ପାର୍କ ଫାର୍କ କରିବା ପାଇଁ ପଡ଼ିବ।
ସାର୍, କ'ଣ କହିବେ? ଲୋକମାନେ ଆପଣଙ୍କ ପାଖକୁ ଆସୁଥିଲେ, ଏବେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚିଲେଣି। କେତେ ଦୂର ସମସ୍ୟା ଦେଖୁଛନ୍ତି, ସମାଧାନ କେମିତି ବାଟ କଢ଼ାଯାଉଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଜିତିବା ପରଠୁ ହିଁ କହିଛନ୍ତି ଯେ ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ ଏବଂ ଲୋକଙ୍କ ସମସ୍ୟା କିଭଳି ଦୂର ହେବ ତାକୁ ଚେଷ୍ଟା କର ଏବଂ ଯାହା ଜନହିତକର ଯୋଜନା ସବୁ ରହିଛି ଗରିବ ଲୋକଙ୍କର, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ନା ଠିକ୍ ଭାବରେ ଲୋକଙ୍କ ପାଖରେ ବୁଝ ଏବଂ ଡେଭଲପମେଣ୍ଟ ୱାର୍କ ମଧ୍ୟ ଠିକ୍ ଭାବରେ ହେଇପାରୁଛି ନା ନାହିଁ ଏବଂ ଯାହା ମୌଳିକ କାମ ରହିଛି ସିଏ ବି ଠିକ୍ ଭାବରେ ହେଉଛି ନା ନାହିଁ, ଗ୍ରାଉଣ୍ଡ ଜିରୋକୁ ଯାଇ ମାନେ ଲୋକଙ୍କ ପାଖକୁ ଯାଇ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇଏ ହେଉଛି ତା'ର ପ୍ରତିଫଳନ।
ଗୋଟେ ତ ଉନ୍ନତିକରଣ ପ୍ରକ୍ରିୟା ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋକୁ ଆପଣମାନେ ପହଞ୍ଚନ୍ତି, ବିଭିନ୍ନ ୱାର୍ଡ଼ ବୁଲିକି ଦେଖିଲେଣି, ଲୋକଙ୍କ ସହିତ ମିଶିଲେଣି। ବାସ୍ତବରେ କେଉଁ କେଉଁ ସମସ୍ୟା ଅଭାବୀ ରହିଛି ଭାବୁଛନ୍ତି? ଆଉ ଡେଭଲପମେଣ୍ଟ କ୍ଷେତ୍ରରେ ଆଉ କ'ଣ ଆବଶ୍ୟକତା ଥିବ?
ଦେଖନ୍ତୁ, ବହୁତ ଦିନ ହେଲା କାଉନସିଲ୍ ନାହିଁ, ଯାହାଦ୍ୱାରା କି ଠିକ୍ ଭାବରେ ସଫାସୁତୁରା ନାଳ ଗୁଡ଼ିକ ହୋଇପାରୁନି ଏବଂ ସମସ୍ତଙ୍କର ଡିମାଣ୍ଡ ରହିଛି ନାଳର ପୁନରୁଦ୍ଧାର ପାଇଁ। ନାଳରେ ମାଟି ଜମିକି ରହୁଛି। ରାସ୍ତା ଏବଂ ନାଳ ବହୁତ ଦିନ ହେଲା ତିଆରି ନ ହୋଇଥିବା ଯୋଗୁଁ ଲୋକଙ୍କର ସେହି ସମସ୍ୟା ବିଶେଷ ଭାବେ ରହିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ପାନୀୟ ଜଳର ସୁବିଧା ବର୍ତ୍ତମାନ ପାଇଯାଇଛୁ, କିନ୍ତୁ ରାସ୍ତା ଏବଂ ନାଳକୁ ଏ ଦୁଇଟା ଜିନିଷକୁ ଆମେ ନଜର ରଖିବା ପାଇଁ ଟିକେ ମାନେ ପ୍ରାଧାନ୍ୟ ଦେଇକି ତାକୁ ପୁନରୁଦ୍ଧାର କରିବା ପାଇଁ ପଡ଼ିବ ଏବଂ ରାସ୍ତା ଗୁଡ଼ିକୁ ମଧ୍ୟ ନୂତନ ରାସ୍ତା, ମାନେ ତାକୁ ପେଚ୍ ୱାର୍କ ଯେଉଁଠି ଦରକାର ପେଚ୍ ୱାର୍କ ଏବଂ ଯେଉଁଠି ପୁରା ରାସ୍ତା ଦରକାର, ସେ ପୁରା ରାସ୍ତା କରିବା ପାଇଁ ପଡ଼ିବ।
ବିଏମସି କମିଶନର ବି ଆପଣଙ୍କ ସାଥିରେ ଅଛନ୍ତି?
ବିଏମସି କମିଶନର ବି ଅଛନ୍ତି, ସମସ୍ତ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଆମର ପୂର୍ବତନ କର୍ପୋରେଟର ମାନେ ବି ଅଛନ୍ତି ଏବଂ ସମସ୍ତ ଲୋକାଲ ଲୋକଙ୍କର ମିଳିତ ସାହାଯ୍ୟରେ ଆମେ ଏରିଆ ବୁଲୁଛୁ।
ୱାର୍ଡ଼ ୱାର୍ଡ଼ ବୁଲିକିରି ଗୋଟେ ପ୍ରକାର ଜନସାଧାରଣଙ୍କ ସମସ୍ୟା ବୁଝିବାର ପ୍ରୟାସ କରାଯାଉଛି। କେମିତି କ'ଣ ଲୋକଙ୍କ ରେସ୍ପନ୍ସ ରହୁଛି, କ'ଣ ଅଭାବୀ କିଭଳି ଦୂର କରିବା ଲାଗି ପ୍ରୟାସ କରାଯାଉଛି?
ବିଭିନ୍ନ ସମସ୍ୟା ନେଇକି କିଛି ଲୋକ ଆସିଥିଲେ, ତ ଆକ୍ଚୁଆଲ କ'ଣ ଅଛି ସେଇଟା ଦେଖିକି ତା ଉପରେ ସଲ୍ୟୁସନ୍ କରିବା ପାଇଁ ଏଇଟା ଦେଖାଯାଉଛି। ତା ସାଙ୍ଗରେ ଲୋକଙ୍କର ବିଭିନ୍ନ ମତାମତ ମଧ୍ୟ ନିଆଯାଉଛି କି ଆମେ କ'ଣ ପ୍ରୋଜେକ୍ଟ ଟେକଅପ୍ କରିବା। ତ it's normal ଆମର ରେଗୁଲାର ଭିଜିଟ୍ ପ୍ରୋଗ୍ରାମ, ତ ସେଇଟା ଚାଲିଛି।
ମେଜର ତ ପୋଖରୀ ଉନ୍ନତିକରଣ ପ୍ରକ୍ରିୟା ଚାଲିଛି, ୟା ସହିତ ମେଜର ଲୋକମାନେ କେଉଁ କେଉଁ ଦିଗକୁ ଫୋକସ୍ କରିକି ଅଭିଯୋଗ?
ସ୍ପେସିଫିକାଲି ଡ୍ରେନ୍ ସମସ୍ୟା କିଛି ରହୁଛି, ରୋଡ଼ ସମସ୍ୟା ରହୁଛି ଆଣ୍ଡ ପୋଖରୀ ବ୍ୟୁଟିଫିକେସନ୍ ଇଏ ବିଭିନ୍ନ ଇଏ ଆସୁଛି, ସୁଝାବ ଆସୁଛି, ତ ତା ଉପରେ ଆମେ କାର୍ଯ୍ୟକାରୀ କରିବୁ।
ସାର୍, କହିବା ଲୋକମାନେ ବିଏମସି ଯାଉଥିଲେ, ଜଗିବାକୁ ପଡ଼ୁଥିଲା, କିନ୍ତୁ ଆପଣମାନେ ଏବେ ଲୋକଙ୍କ ପାଖକୁ ଗଲେ, ସମସ୍ୟା ବୁଝିଲେ, ବ୍ୟୁଟିଫିକେସନ୍ କୁହନ୍ତୁ, ଡେଭଲପମେଣ୍ଟ ୱାର୍କ ଆଉ ଟିକେ ଅଗ୍ରଗତି ହେବ, ଲୋକଙ୍କର ବାସ୍ତବତା ଆପଣ ଦେଖିକି ଜାଣିପାରିବେ।
ଏଇଟା ରେଗୁଲାର ଆମର କାମର ହିଁ, ଜବ୍ର ରେଗୁଲାର କାମ ହିଁ ଏଇଟା। I don't think is different କିଛି ଅଛି। ତ ନିଶ୍ଚିତ ରୂପେ ଲୋକଙ୍କର ମତାମତ ନେଇକି କାମ କରାଯିବ। ହଁ।
ବିଧାୟକ, କମିଶନର ଅଞ୍ଚଳ ବୁଲିକି ଆପଣଙ୍କ ପାଖକୁ ଆସିଲେଣି, ଆପଣଙ୍କ ଗୁହାରି ବୁଝିଲେଣି। ବାସ୍ତବରେ କ'ଣ କ'ଣ ସବୁ ଅଭାବୀ ରହିଥିଲା ତାଙ୍କ ଦୃଷ୍ଟି ଆକର୍ଷଣ କଲେ?
ନାଇଁ, ଆପଣ ଦେଖୁଥିବେ ଲାଷ୍ଟ 5 ଇୟର୍ ହେଲା ଏଇ ଯେଉଁ ଆମର ବନ୍ଧ ସଫା ହେଇନି, କ୍ଲିନ୍ ହେଇନି, ଚାରିଆଡ଼େ ଯେଉଁ ସରାଉଣ୍ଡିଂ ପାଇଁ ଯେଉଁ କେଉଁ କାମ କରିବାକୁ ଗଲା ବେଳକୁ ଲୋକମାନେ ସବୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ବାଦ ଏଇ ସାହିରେ ଆପଣ ଜାଣନ୍ତି ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆମର ପୁରା ବ୍ରହ୍ମପୁରଟାକୁ ସଫା ରଖୁଛନ୍ତି, କିନ୍ତୁ ତାଙ୍କ ଏରିଆରେ ସଫା ନାହିଁ କି ନାଳ ଡ୍ରେନ୍ ସବୁ ନାହିଁ। ସେଇ ପାଇଁ ହେଲେ ସେଇଟା ବର୍ତ୍ତମାନ ଦେଖେଇଥିଲୁ। ପ୍ଲସ୍ ଆଉ କିଛି ଯେଉଁ ରାସ୍ତାରେ ପାଇପ୍ କନେକ୍ସନ୍ ହେଉନି, ଯେଉଁଟାକି NH clearance ଦେଉନି, ଯେଉଁଟା ପ୍ରୋବ୍ଲେମ୍, ଯେଉଁଠି ପାଖରେ ପାଣି ଦେଖୁଛି ଆସୁଛି, କିନ୍ତୁ ତାର ଗୋଟେ 10 ମିଟରରେ ପାଣି ଆସୁନି। କାହିଁକି ପାଣି ଆସୁଛି କିନ୍ତୁ ଆମେ ସେଇଟା କନେକ୍ସନ୍ ନେଇପାରୁନି। ସେସବୁ କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଅଛି, ଅଫିସିଆଲ ପ୍ରୋବ୍ଲେମ୍, ଯେଉଁଟା ଡିସ୍କସନ୍ କଲୁ, ଯେଉଁଟାକି ସେଇଟା ଅଲରେଡ଼ି ସର୍ଟ ଆଉଟ୍ ହେଇଯିବ ବୋଲି ଗତକାଲି ହେଲେ କହିଥିଲେ। ଆଉ ଗୋଟେ ମଶାଣି ପାଇଁ ହେଲେ ଜାଗା ଦେଖୁଥିଲୁ, ଯେଉଁ ସେପଟେ 27 ନମ୍ବର ଇଏରେ କ'ଣ ସେପଟେ, କାହିଁ ହେଲେ ବର୍ତ୍ତମାନ ଆଗେ ଏପଟେ ରେଲୱେ କ୍ରସ୍ କରିକି ଆସୁଥିଲେ ଯେଉଁଟା ଆମ ମଶାଣିକି, ବର୍ତ୍ତମାନ ସେମାନେ ଗୋଟେ 3-4 କିଲୋମିଟର ବୁଲିକି ଆସୁଛି, ସେଇଟା ପସିବଲ୍ ନାହିଁ। ସେଥିପାଇଁ ସେମାନେ ଗୋଟେ କହିଛନ୍ତି କ'ଣ ଗାଡ଼ି
ଆଗରୁ ସାହି ବାସିନ୍ଦା ବିଏମସି ଯାଉଥିଲେ, ବିଧାୟକଙ୍କ ଘର ସାମ୍ନାକୁ ଯାଇକି ଅଭିଯୋଗ ପତ୍ର ଦେଇକି ଆସୁଥିଲେ, ସମାଧାନ ହେଇପାରୁନଥିଲା। ଏବେ ଖୋଦ୍ ବିଧାୟକ ଆଉ ବିଏମସି କମିଶନର ଆସିଛନ୍ତି ଗ୍ରାଉଣ୍ଡ ଜିରୋକୁ, ତ ଆଶା କରିବା ସମାଧାନ ହେବ।
ହଁ, ନିଶ୍ଚୟ। ଯେତେବେଳେ ଲୋକ ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ଆସିକି ଦେଖୁଛନ୍ତି, ନିଜେ ଫେସ୍ କରୁଛନ୍ତି, ସେଇଟା ନିଶ୍ଚୟ ଲୋକମାନଙ୍କର ଆଶା ଅଛି ଯେ କିଛି ସଲ୍ଭ ହେବ, ପ୍ରୋବ୍ଲେମ୍ ସଲ୍ଭ ହେବ ସେ ଭାବୁଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବ୍ରହ୍ମପୁର ବିମାନ ବନ୍ଦର ଆନ୍ଦୋଳନର ସ୍ୱର। ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ଆଜି ମିଳିତ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ କ୍ଷେତ୍ର ହିଞ୍ଜିଳିକାଟରୁ ବିଜୁ ପଟ୍ଟନାୟକ ଛକ ଓ ବାଚସ୍ପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଦଶମ ପଥପ୍ରାନ୍ତ ସଭା, ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ମିଳିତ କ୍ରିୟାନୁଷ୍ଠାନ କମିଟି, ଗଞ୍ଜାମ ଜିଲ୍ଲାର ସମସ୍ତ ସଂଗଠନ, ବ୍ୟବସାୟୀ ସଂଗଠନ ମାନଙ୍କୁ ନେଇ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ବନ୍ଧୁଗଣ, We demand, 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 we demand.
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ କ୍ଷେତ୍ରରେ ଏହି ଜ୍ୱଳନ୍ତ ପ୍ରସଙ୍ଗ ନେଇ ଆନ୍ଦୋଳନର ସ୍ୱର ଉଠିବାରୁ ବହୁ ହିଞ୍ଜିଳିବାସୀ ଏହି ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ ଜଣାଇଛନ୍ତି ଓ ସ୍ୱତଃପ୍ରବୃତ୍ତ ଭାବେ ଆସି ଦସ୍ତଖତ ପ୍ରଦାନ କରିଛନ୍ତି। ଆସନ୍ତା ଅପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରତି ବିମାନ ବନ୍ଦର ସ୍ଥାପନର ଘୋଷଣା ହେବାକୁ ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ଦାବି କରିଛନ୍ତି। ଉଡ଼ାଣ ଯୋଜନା ଅନୁଯାୟୀ ସମଗ୍ର ଭାରତବର୍ଷରେ 100ଟି ବିମାନ ବନ୍ଦର ମଞ୍ଜୁରୀ ପାଇଥିବା ବେଳେ ସେଥିମଧ୍ୟରୁ ଦୁଇଟି ଓଡ଼ିଶା ପାଇଁ ମଞ୍ଜୁରୀ ମିଳିଛି। କିନ୍ତୁ କ୍ଷୋଭର ବିଷୟ, ସର୍ବବୃହତ୍ ଜିଲ୍ଲା ଗଞ୍ଜାମ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ଶୁଭ ଦୃଷ୍ଟି ପକାଇ ନାହାନ୍ତି।
ସାର୍, ଆପଣ ପରିଚୟଟା ଦେବେ?
ମୋ ନାଁ ରାଜେନ୍ଦ୍ର ପଣ୍ଡା। ମୁଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ।
ଆଉ ଯେଉଁ ଆପଣ ବ୍ରହ୍ମପୁରରେ ବିମାନ ବନ୍ଦର ପାଇଁ ଲାଗିଛନ୍ତି, ତାପରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆମର ଗଞ୍ଜାମ ଜିଲ୍ଲା ହେଲା ଓଡ଼ିଶାର ସର୍ବବୃହତ ଜିଲ୍ଲା। ବର୍ତ୍ତମାନ ନଅଟି ସ୍ଥାନ, ଓଡ଼ିଶାର ନଅଟି ଜାଗା ବିମାନ ବନ୍ଦର ହେବା ପାଇଁ ସୁପାରିଶ ହେଇଛି କେନ୍ଦ୍ରକୁ। ତିନିଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଛଅଟା ମଞ୍ଜୁର ମିଳିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ଜୟପୁରରେ ମଧ୍ୟ ଆଗାମୀ 6 ମାସ ଭିତରେ ବିମାନ ଉଡ଼ିବ। ଦୁଃଖ ପରିତାପର ବିଷୟ, ଯେ ନିଜେ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର, ବାଚସ୍ପତି ଏ ଜିଲ୍ଲାର, ବିଭିନ୍ନ ସମୟରେ ମନ୍ତ୍ରୀମାନେ, କ୍ୟାବିନେଟ୍ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିବା ମନ୍ତ୍ରୀମାନେ ଏ ଜିଲ୍ଲାର, ମାତ୍ର ଆମର ବ୍ରହ୍ମପୁର ସହରରେ ସେମାନଙ୍କର ସେଇ ଯେଉଁ ସୁପାରିଶ ହୋଇଛି କେନ୍ଦ୍ରକୁ, ତାହିଁରେ ବ୍ରହ୍ମପୁର ସହରର ନାଁ ନାହିଁ, ଉଡ଼ାନ ଯୋଜନାରେ ନାହିଁ। ବର୍ତ୍ତମାନ ଗ୍ରୀନ୍ ଫିଲ୍ଡ ଯୋଜନା ଯେଉଁ ଅଛି ବିମାନ ବନ୍ଦର, କେନ୍ଦ୍ର ସରକାର 100ଟି ସ୍ଥାନରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ ସରକାର, କେନ୍ଦ୍ର ସରକାର, ସେଇଠି ମଧ୍ୟ ଆମର ବ୍ରହ୍ମପୁରର ନାଁ ନାହିଁ, ଦିଆହେଇନି, ସୁପାରିଶ କରାହେଇନି। ତେଣୁ ଆମେ ଦୀର୍ଘ ଏକ ମାସ ହେଲା ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ 9ଟି ସ୍ଥାନରେ ସଭା, ପଥପ୍ରାନ୍ତ ସଭା ଏବଂ ବିଭିନ୍ନ ସମୟରେ ପୋଷ୍ଟ କାର୍ଡ଼ ଅଭିଯାନ ଆରମ୍ଭ କରିଥିଲୁ। କିନ୍ତୁ କୌଣସି ଆର ରିପ୍ଲାଏ ନ ମିଳିବାରୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛୁ, ବାଚସ୍ପତିଙ୍କୁ ଚିଠି ଲେଖିଛୁ, କୌଣସି ଆମକୁ ଉତ୍ତର ନ ମିଳିବାରୁ ଆଜି ଆମେ ସ୍ଥିର କଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ପାଖରେ ଆମେ ଗୋଟେ ପୋଷ୍ଟ କାର୍ଡ଼ ଅଭିଯାନ ଏବଂ ପଥପ୍ରାନ୍ତ ସଭା କଲୁ। ବହୁତ ଲୋକଙ୍କର ସେଠି ସହଯୋଗ ମିଳିଲା। ସେଠି ବହୁତ ଲୋକ ଆମ ପାଖକୁ ଆସିକି ସହଯୋଗ କରିଥିଲେ। ତାପରେ ପରେ ବାଚସ୍ପତି ମଧ୍ୟ ଏଇ ଜିଲ୍ଲାରୁ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀ ରହିଛନ୍ତି। ତାଙ୍କର ଯେଉଁ କୁକୁଡ଼ାଖଣ୍ଡି ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡିରେ ବ୍ଲକ ଅଫିସ୍ ଆଗରେ ମଧ୍ୟ ଆମେ ପଥପ୍ରାନ୍ତ ସଭା ଏବଂ ପୋଷ୍ଟ କାର୍ଡ଼ ଅଭିଯାନ କଲୁ। ଆଉ ଆଗାମୀ ଦିନରେ ଯଦି ଏସବୁ ନ ହେବ, ତେବେ ଆମେ ସମସ୍ତ ସର୍ବଦଳୀୟ ଗୋଟେ ମିଟିଂ କରୁ, ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ
ଗଞ୍ଜାମ ଜିଲ୍ଲା ପ୍ରତି ପରି ଏହି ଭ୍ରମାତ୍ମକ ମନୋଭାବ ବିରୁଦ୍ଧରେ ସମଗ୍ର ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ତେଜିଆନ କରାଯିବ ବୋଲି ଆଜିର ସଭାରେ ମତ ପ୍ରକାଶ ପାଇଛି। ବିମାନ ବନ୍ଦର ମିଳିତ କ୍ରିୟା ଅନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା, ସମାଜସେବୀ ବିସି ବେହେରା, ଟି ରାମେଶ୍ୱର ପାତ୍ର, ଲବ ଜେନା, ରାକେଶ ରଥ, ଗୌରହରି ପୃଷ୍ଟି, ଡକ୍ଟର ବିଜୟ ପାଣିଗ୍ରାହୀ, ସୁଷମା ପଣ୍ଡା, ବି ସ୍ୱରାଜ ସୁବୁଦ୍ଧି, ପ୍ରଦୀପ କୁମାର ସାହୁ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଡକ୍ଟର ଶିବପ୍ରସାଦ ମିଶ୍ର, ବିଶ୍ୱଦେବ, ରମେଶ ଚନ୍ଦ୍ର ବେହେରା, ଏସ୍ କେଶବଲିଙ୍ଗମ, ଗଗନଚନ୍ଦ୍ର ମଲ୍ଲିକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ହିଞ୍ଜିଳିକାଟୁ ଡାକଘରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ପୋଷ୍ଟକାର୍ଡ ପ୍ରେରଣ କରାଯାଇଛି। ସେହିପରି ଆଜି ସ୍ଥାନୀୟ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟବୃନ୍ଦ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଗାନ୍ଧୀନଗର ନବମ ଓ ଦଶମ ଧାଡ଼ିର ଘରକୁ ଘର ବୁଲି ଦସ୍ତଖତ ସଂଗ୍ରହ କରିଥିଲେ। ସର୍ବଶ୍ରୀ ଉପସଭାପତି ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ଲଳିତ ମୋହନ ସାହୁ, ପ୍ରଭାତ କୁମାର ମିଶ୍ର, ସୀମାଞ୍ଚଳ ପତି, ସନ୍ତୋଷ ମହାନ୍ତି ପ୍ରମୁଖ ସାମିଲ ହୋଇ ପ୍ରଚାରପତ୍ର ବଣ୍ଟନ କରିଥିଲେ। ବରିଷ୍ଠ ଆଇନଜୀବୀ ଭଗବାନ ସାହୁ, ଗୃହିଣୀ ଗୀତାଞ୍ଜଳି ବିଷୋୟୀ, ଶିକ୍ଷାବିତ୍ ତ୍ରିନାଥ ପଣ୍ଡା ପ୍ରମୁଖ ମଞ୍ଚର ଉଦ୍ୟମକୁ ପ୍ରଶଂସା କରି ବିଳମ୍ବ ହୋଇଯାଇଛି ବୋଲି କହିଥିଲେ। ତେଣୁ ଏକ ବୃହତ୍ ବିମାନ ବନ୍ଦର ନିର୍ମାଣ କରାଯାଉ, ଯାହାଦ୍ୱାରା ଯାତ୍ରୀବାହୀ ସାଙ୍ଗକୁ ପରିବହନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ବନ୍ଦର ଶୀଘ୍ର ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରୁଛୁ।
ଦାବିକୁ ଆପଣଙ୍କ ସମର୍ଥନ ପୁରା ଅଛି ନା କ'ଣ?
ସମ୍ପୂର୍ଣ୍ଣ ଭାବେ ଆମର ସମର୍ଥନ ରହିଛି।
ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠା ସଭାପତି। ବର୍ତ୍ତମାନ ଆମେ ସହରର ବିଭିନ୍ନ ବସ୍ତି ବୁଲୁଛୁ। ବସ୍ତି ବୁଲି ବୁଦ୍ଧିଜୀବୀ ଏବଂ ସବୁ ସ୍ତରର ଲୋକମାନଙ୍କ ସହିତ ସାକ୍ଷାତ କରି ପାମ୍ପଲେଟ୍ ବାଣ୍ଟି ଆମେ ଦସ୍ତଖତ ସଂଗ୍ରହ କରୁଛୁ। ଆମର ଅଭିଯାନ ହେଲା ଘରକୁ ଘର ବୁଲି ବ୍ରହ୍ମପୁର ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦାବିକୁ ସମର୍ଥନ ପାଇଁ ଆମେ ଦସ୍ତଖତ ଅଭିଯାନ କରୁଛୁ। ଆଶା କରୁଛୁ ସରକାର ଏ ବ୍ରହ୍ମପୁର ସହରବାସୀଙ୍କର ଦାବିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ଏବଂ କେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନ ପାଇଁ ଲିଖିତ ଭାବରେ ଅନୁରୋଧ କରନ୍ତୁ।
ସଭାପତି ତ୍ରିନାଥ ମହାରଣା ଉକ୍ତ ଦାବି ଏକାଧିକ ସ୍ୱେଚ୍ଛାସେବୀ ସଂଗଠନ ସହ ଉପସ୍ଥାପନ କରିବା ଆବଶ୍ୟକ ବୋଲି ଅନୁରୋଧ କରି ମଞ୍ଚର ଘରକୁ ଘର ବୁଲି ଦସ୍ତଖତ ସଂଗ୍ରହ ଅଭିଯାନ ଜାରି ରହିବ। ଶଙ୍କର ମହାନ୍ତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଜଗନ୍ନାଥ ପ୍ରସାଦ ପୋଲିସ। ଅଭିଯୁକ୍ତ ଶିକାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଜଳିସାହିରେ ରହୁଥିବା ଇନ୍ଦୁ ମହାନ୍ତିଙ୍କ ଏକମାତ୍ର ପୁତ୍ର ଶଙ୍କର ମହାନ୍ତି ଫେବୃଆରୀ ମାସ 5 ତାରିଖଠାରୁ ନିଖୋଜ ଥିଲେ। ତାଙ୍କ ମା ବହୁ ସ୍ଥାନ ଖୋଜି ପୁଅକୁ ନ ପାଇବାରୁ ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଗତ 7 ତାରିଖରେ ଲିଖିତ ଏତଲା ଦେଇଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଘଟଣାର ତଦନ୍ତ କରି କୌଣସି ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠ ନିକଟସ୍ଥ ଏକ କୂଅରୁ ହାତ ଗୋଡ଼ ବନ୍ଧାଥିବା ଅବସ୍ଥାରେ ଶଙ୍କର ମହାନ୍ତିର ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଅନୁମାନ କରି ଜଗନ୍ନାଥ ପ୍ରସାଦ ପୋଲିସ ଜଗନ୍ନାଥ ପ୍ରସାଦ ଜଳିସାହିର ବୁଦ୍ଧିରାମ ସାହୁଙ୍କ ପୁଅ ସୀମାଞ୍ଚଳ ସାହୁ ଅରଫ ସିକାକୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ଶିକା ମୃତ ଶଙ୍କର ମହାନ୍ତିଙ୍କୁ ଯୁଧିଷ୍ଠିର ବିଦ୍ୟାପୀଠ କୂଅ ପାଖକୁ ଚାଲାକ କରି ଡାକି ନେଇ ପଥରରେ ମୁଣ୍ଡକୁ ଛେଚି ମାରିଦେବା ପରି ହାତଗୋଡ଼କୁ ଏକ ପଥରରେ ବାନ୍ଧି କୂଅରେ ପକାଇ ଦେଇଥିଲା ବୋଲି ପୋଲିସକୁ ନିଜ ବୟାନ ଦେଇଥିଲା। ତେଣୁ ଅଭିଯୁକ୍ତ ଶିକାକୁ ଆଜି ପୋଲିସ ଥାନା କେସ୍ ନମ୍ବର 32/21ରେ ଧାରା 302 ଓ 201ରେ ଭଞ୍ଜନଗର କୋର୍ଟ ଚାଲାଣ କରିଛନ୍ତି ବୋଲି ଥାନା ଅଧିକାରୀ ଦିଲୀପ ସ୍ୱାଇଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକ ଓ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।